ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିତେ ଯିବା ଇମାମି ମନ୍ଦିର କେମିତି ହେଇଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛେ ଚାଲି ଚାଲି ରାସ୍ତାର, ତାପରେ ଯିବା ବାଇକ୍ର, ତାପରେ ଦେଖିବା। ଆଉ ବର୍ତ୍ତମାନ ଧାନ କଟା ଚାଲିଛି। ଦେଖନ୍ତୁ ଧାନ ପହଞ୍ଚିଗଲାଣି।
ଦେଖନ୍ତୁ ଆମ ଡଗି କେମିତି ଶୋଇଛି, ଏଇ ଦେଖିପାରୁଥିବେ।
ତୁ ନା କେନେ କଥା।
ହାଇ ଗାଇଜ, ଦେଖନ୍ତୁ ଆମେ ଗୋଟେ ନୂଆ ଡଗି ଆଣିଛେ। ଏଇ ଦେଖିପାରୁଥିବେ, ତାକୁ ବାନ୍ଧା ହେଇଛି, ଖାଇ ନାହିଁ, କୁଁ କୁଁ ଡାକୁଛି। ଏ ଦେଖିପାରୁଥିବେ। ଖାଇଛୁ ନା? ୟା ନା କିସ ସବୁ ଦେଇଛୁ? ସବୁ ୟା ନା କିସ ଦେଇଛୁ? ସବୁ ୟା ନା କିସ ଦେଇଛୁ? ୟା ନା କିସ ଦେଇଛୁ? ହଁ, ବର୍ତ୍ତମାନ ନାଲୁ ଦେଖନ୍ତୁ ଖାଇଛି। କିସ ଖାଇଲେ? ଆଜି ଚିକେନ ଭାତ ଖାଇଛି ନାଲୁ।
लेकिन ये साला कर क्या रहा है यहाँ पे?
ସକାଳ ଭୋର ଶୋଇଥିଲା, ମୁଁ ଯାଉ ଉଠିକି ଏଇ ହେଇଛି। ନାଲୁ ଦେଖି ହ୍ୟାଣ୍ଡସେକ୍ କରୁଛି। ଏ ବର୍ତ୍ତମାନ କିଛି ଜାଣିନାହିଁ, ତାକୁ ଶିଖା ହେବ ଆସ୍ତେ ଆସ୍ତେ। ଆମ ବାଇକ୍ ଠିଆ ହେଇ ଦେଖିପାରୁଥିବେ ଆମ ନାଲୁ। ଆମ ବାଇକ୍ ଠିଆ ହେଇଛି, ବର୍ତ୍ତମାନ ଏଇଥିରେ ଯିବା। ତାପରେ ଦେଖିବା କ'ଣ ରାସ୍ତାର ନାହିଁ। ଆଉ ଗୋଟେ କାମ ବି ଅଛି, ଆମ ମାଲିକକୁ ଦେଖିତେ ଯିବା। ଆମର ମାଲିକ ଦେହ ଭଲ ନାହିଁ, ବାଲେଶ୍ୱର ଅଛନ୍ତି। ବାଲେଶ୍ୱର ଯିବା, ସେଠି ତାଙ୍କୁ ଦେଖା କରିବା, ଇମାମି ହେଇକି ଆସିବା। ଏଇ ଦେଖିପାରୁଥିବେ ଆମ ବାଇକ୍। ବର୍ତ୍ତମାନ ଶମ୍ଭୁଆ ବାହାରୁଛି, ବାହାରିକି ଆସିକି ଏଠି ଦେଖ ବଇଛି। ତାପରେ ବାହାରି ସାରିକି ଆମେ ଯିବା। ଏ ଦେଖିପାରୁଥିବେ, ବର୍ତ୍ତମାନ ଦିନ 3ଟା ହେଲାନି, ବାହାରିକି ଯିବା। ବାଲେଶ୍ୱରରୁ ଆସିତେ ରାତି ହେଇଯିବ। ଏଇ ଦେଖିପାରୁଥିବେ ଆମ ବାଇକ୍ ଠିଆ ହେଇଛି। ଆମର ଶମ୍ଭୁଆ ଘରକୁ ଆସିଛି, ତା କୁକୁର ଏଇଠି ରାସ୍ତା ପାଖରେ। ତାପରେ ଆମେ ଯିବା ବାହାରକୁ। ଆଉ 3 ଜଣ ସାଙ୍ଗ ଯିବା, ଜଣେ ସେଠି ଆମ ବଜାରରୁ ଯିବ, ଆଉ 2 ଜଣ ଆମେ ଏଇଠି ଯିବା ସାଙ୍ଗ ହେଇକି। ଆଉ ଦେଖିପାରୁଥିବେ ରାସ୍ତାର ଦେଖିବା। ଆଉ ଚାଲନ୍ତୁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ତିନି ଜଣ ସାଙ୍ଗ ଆମେ ବାହାରିଛୁ ବାଲେଶ୍ୱର। ଆଜି ହଠାତ୍ ଆମେ ମାର୍କେଟରେ ବସି କଥା ହେଉଥିଲୁ। କଥା ହେଲା ବେଳେ ଆମେ ଆଜି ହଠାତ୍ ପ୍ରୋଗ୍ରାମ ହେଇଗଲା ଯେ ଆମେ ଟିକେ ବୁଲିବା ପାଇଁ ବାଲେଶ୍ୱର ଯିବୁ। ତ ଏବେ ଆମେ ରାସ୍ତାରେ ଚାଲିଛୁ। ଆମେ ଅଳ୍ପ ସମୟ ମଧ୍ୟରେ ଆମେ ବାଲେଶ୍ୱର ପହଞ୍ଚିଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ NH 60ରେ ଚାଲିଛୁ। ଆମ ଡ୍ରାଇଭିଂ କରୁଛନ୍ତି ମୋ ସାଙ୍ଗ ଶମ୍ଭୁ ଏବଂ ମୋ ପଛରେ ଯିଏ ବସିଛନ୍ତି ସିଏ ମୋ ବେଷ୍ଟ ଫ୍ରେଣ୍ଡ ମନ୍ମଥ ଏବଂ ମୁଁ ମଝିରେ ବସିଛି। ଏବେ ଆମେ ଗାନ୍ଧୀ ଛକ ବ୍ରିଜ ଉପରେ ଚାଲିଛୁ। ଆଗକୁ ଦେଖିବା। ଗାଡ଼ିରେ ଚାଲିଲା ବେଳେ ବହୁତ ଥଣ୍ଡା ଲାଗୁଛି, ହାବା ବି ଲାଗୁଛି। ତ ଆମେ ସବୁ ଜ୍ୟାକେଟ ପିନ୍ଧିକି ଚାଲିଛୁ। ଆମ ଶମ୍ଭୁ ବାବୁଙ୍କର ହେଲମେଟ। ଆମେ ବର୍ତ୍ତମାନ ମଥାନି ପାଖାପାଖି ହେଇଗଲୁ। ଗାଡ଼ି ଆମର ବହୁତ ସ୍ପିଡରେ ଅଛି। କଣ ଶମ୍ଭୁ ବାବୁ, ଗାଡ଼ି ଟିକେ ସ୍ପିଡ କମାଅ ଭାଇ, ବହୁତ ଶୀତ ଲାଗୁଛି, ଥଣ୍ଡା ପ୍ରବଳ ଲାଗୁଛି। ଫେରିବା ପାଇଁ ତ ରାତି ହେଇଯିବ। ଆସିଲା ବେଳେ କଣ ଯେ କେମିତି ଆସିବୁ ମୁଁ ଭାବୁଛି। କଣ କରିବା, କେତେ ଥଣ୍ଡା ଲାଗିବ ଆଜି। ଏବେ ଧାନ କାଟା ସମୟ ଏବେ ଅଛି। ରାସ୍ତାରେ ଧାନ କଟା ମେସିନ ସବୁ ଚାଲିଛି। ହାଲକା ହାଲକା ଆକାଶରେ କୁହୁଡ଼ି ବି ଲାଗୁଛି, ପାଉଁଶିଆ ପାଉଁଶିଆ ଲାଗୁଛି, କୁହୁଡ଼ି ହେଇଛି। ଏବେ ଆମେ ମଥାନି ବାହାରିଲୁ। ୟା ପରେ ଆମର ପହଞ୍ଚିବ ନଳବାହାର। ଆମର ତ ଆଜି ପ୍ଲାନିଂ ଅଛି ବାଲେଶ୍ୱର ଯିବୁ, ଇମାମି ବୁଲିବୁ, ଆଉ କଣ କଣ କୁଆଡେ କୁଆଡେ ଯିବା, କଣ ଖାଇବା ନ ଖାଇବା, ଆମେ ସବୁ ଆଗକୁ ଆମେ ଦେଖେଇବୁ ଆପଣଙ୍କୁ। ଟିକେ ବାହାରିବା ପାଇଁ ଆମର ଲେଟ୍ ହେଇଗଲା। ମୁଁ ଏମାନଙ୍କୁ କହିଲି 2ଟାରେ ଆସିବା ପାଇଁ, ଏମାନେ ଟିକେ ଲେଟ୍ କରିଦେଲେ। ଠିକ ଅଛି, ଲେଟ୍ ହଉ। ଲେଟ୍ ହେଲେ ବି ରାତିରେ ବି ଟିକେ ମଜା ଅଛି ନା। ରାତିରେ ବୁଲାବୁଲି କରିବା ପାଇଁ ଟିକେ ମଜା ଲାଗେ। ହାଲକା ହାଲକା ସବୁ ବାବୁ। ଏବେ ଆମେ ମଥାନି ବାଇପାସରେ ଚାଲିଛୁ। ଆମର କଣ ସେଇଟା କଟି ପୁଲ, ଏଟା କଟି ପୁଲ କୁହାଯାଏ। ହଳଦୀପଦା ଆହୁରି ବହୁତ ଦୂର ଅଛି। ପ୍ରାୟ ଆହୁରି ଆମକୁ ଲାଗିବ ଅଧଘଣ୍ଟେ ପାଖାପାଖି, ଘଣ୍ଟିକା ପରେ ନଳଭାର। ବହୁତ ମଜା ଲାଗୁଛି। ଆଜି ତିନି ଜଣ ସାଙ୍ଗ ଏକା ସାଙ୍ଗରେ ଯାଉଛେ। ବହୁତ ଦିନ ପରେ ଆଜି ତିନି ଜଣ ଯାକ ଆମେ ସାଙ୍ଗ ହେଇଛେ। ଆମର ତ ଦେଖା ସାକ୍ଷାତ ମିଳେ ନାହିଁ, ଆମ ଯିଏ ଯାହା କାମରେ ସବୁ ବ୍ୟସ୍ତ ରୁହନ୍ତି। କିନ୍ତୁ ଆଜି ହଠାତ୍ ତିନି ଜଣ ଆମେ ସାଙ୍ଗ ହେଇକି ଯାଉଛେ, ବହୁତ ଖୁସି ଲାଗୁଛି ମତେ ଆଜି ବାଲେଶ୍ୱର।
ଭାଇ, କଣ ତମେ ଗାଡି ଚଲଉଛ ବା, ଟୋପି ଉଡ଼ିଯିବ।
ଦେଖନ୍ତୁ, ଜଳକା ନଦୀ, ଏଇଟା ହଉଛି ଜଳକା ନଦୀ। ଆପଣ ଆଗେ ଆଗେ।
ଅନୁରୋଧ ହଉଛି, ଗାଡି ଚଲିଲା ଟାଇମରେ ବର୍ତ୍ତମାନ ବେଶୀ କିଛି କଥା ହେଇହବ ନାହିଁ। ବର୍ତ୍ତମାନ ମୁଁ ଗାଡି ଠିଆ ହେଲା ପରେ ଆପଣମାନଙ୍କୁ ବହୁତ କିଛି କଥା କହିବାର ଅଛି। ତ ବର୍ତ୍ତମାନ ଏତିକି କହି ମୁଁ ବର୍ତ୍ତମାନ ଫୋନଟା ଡିସକନେକ୍ଟ କରିକି ରଖୁଛି। ମୁଁ ବର୍ତ୍ତମାନ ଗାଡି ଚଲୁଛି, ଗାଡି ଚଲିଲା ଟାଇମରେ ଆଉ କଥା ହେଇପାରିବି ନାହିଁ। ବର୍ତ୍ତମାନ ନଳଭାର ବର୍ତ୍ତମାନ ଆମେ ପହଞ୍ଚିଲେ। ନଳଭାର ବ୍ରିଜ ଉପରେ ବର୍ତ୍ତମାନ ଆମେ ଚାଲିଛେ, ଗାଡି ଉପରେ ଗାଡି।
ଆଉ କୁହ ନାହିଁ ଭାଇ, ଆଗରେ ଗାଡ଼ି ଜାମ୍ ଅଛି, ଦେଖି ଚାଲ। ହର୍ନ ମାର। ହଁ, ଇଏ ଆମର ଡ୍ରାଇଭର ଭାଇ, ଫୋର ହ୍ୱିଲର ଡ୍ରାଇଭର। ସବୁ ଗାଡି ଚଲାନ୍ତି, ସିକ୍ସ ହ୍ୱିଲର ସବୁ ଗାଡି ଚଲାନ୍ତି, ଜେସିବି ବି ଚଲା ଜାଣିଛନ୍ତି, ଧାନ କାଟା ମେସିନ ବି। ଏବେ ବି ଧାନ କାଟା ମେସିନରେ ସେ ଥିଲେ, ଆଜି କେମିତି କଣ ଛୁଟି ପାଇଛନ୍ତି, ତ ଆମ ସାଙ୍ଗରେ ଗୋଟେ ଦେଖା ହେଇଗଲେ, ତ ଚାଲ ଯିବା। ଆଉ ଏମିତି ଗୋଟେ ହଠାତ୍ ପ୍ରୋଗ୍ରାମ ହେଇଗଲା। ଆଉ ତ ଚାଲ ଯିବା, ଏନ୍ଜୟ କରିବା। ଆଜି ତିନି ଜଣ ସାଙ୍ଗ ଏକା ସାଙ୍ଗରେ ଯାଉଛେ, ଗୋଟେ ବହୁତ ଖୁସି ଲାଗୁଛି ମତେ। ବହୁତ ଦିନ ପରେ ଆଜି ଆମେ ଦେଖା ହେଇଛୁ। ଆଜି ଦେଖନ୍ତୁ, ଏଇ ଯୋଉ ସାଙ୍ଗ ମୋର, ଏଇ ସାଙ୍ଗର ଦେଖା କେବେ ବି ମିଳେ ନାହିଁ। ମାନେ ସବୁବେଳେ ଟଙ୍କା ପଛରେ ପଡିଥାଏ, ସବୁବେଳେ ଇନକମରେ ଥାଏ, କିନ୍ତୁ ଆଜି ଯାହା ସମୟ ଦେଇଥିବାରୁ ଧନ୍ୟବାଦ ମୋ ସବୁ ଭାଇ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଫୁଲାଡ଼ି ଛକ। ଫୁଲାଡ଼ିରୁ ଆମେ ଭାଙ୍ଗିକି ଯିବୁ ବାଲେଶ୍ୱର ମୁଖେ। ଏ ହେଉଛି ଆଗରେ ଦେଖନ୍ତୁ ଫୁଲାଡ଼ି ମାର୍କେଟ। ଏ ବି ଭଲ ମାର୍କେଟ, ଗୋଟେ ବଡ଼ ମାର୍କେଟ। ରାସ୍ତା କାମ ଚାଲିଛି, ଫୁଲାଡ଼ି ମାର୍କେଟ ଜାମ୍ ବି ଅଛି। ହାଉଲେ ହାଉଲେ। ଏ ହେଲା ଫୁଲାଡ଼ି ମାର୍କେଟ। ଏଇ କାଲି ଗୁରୁବାର ମାଣବସା, ସେଥିପାଇଁ ଫୁଲ, କଦଳୀ ସବୁ ଫଳମୂଳ ସବୁ ବିକ୍ରି ହେଉଛି। ମାର୍କେଟ ବହୁତ ଜାମ୍ ବି ଅଛି ଗୁରୁବାର ପାଇଁ, ମାଣବସା ଗୁରୁବାର ପାଇଁ। ଏପଟେ ଘର ଦ୍ୱାର ସବୁ ଭାଙ୍ଗି ଦିଆଯାଇଛି ବୋଧେ, ଏ ରାସ୍ତା କାମ ଚାଲିଛି ତ ସେଇଥିପାଇଁ ସବୁ ଭାଙ୍ଗି ଭୁଙ୍ଗା ଦିଆଯାଇଛି। ଏବେ ହଠାତ୍ ଚିହ୍ନି ହେଉନାହିଁ, ଭାଙ୍ଗା କାମ ଚାଲିଛି। ଚାଲେ ଭାଇ, ଲୋକେସନ୍ ଆମେ ଦଉଛୁ। ଏଇ ଦେଖନ୍ତୁ, ସାଇଡ଼ରେ ବିକ୍ରି ହେଉଛି ବର୍ତ୍ତମାନ ଶୀତ ଦିନ ପାଇଁ ଟୋପି, ଜ୍ୟାକେଟ୍।
ଏଟା କିସ ଫୁଲ?
ଏଇଟା ଆମର ବୁଢ଼ାବଳଙ୍ଗ ନଦୀ ବ୍ରିଜ୍ ଦେଖାଯାଉଛି କି, ସେଟା ହେଉଛି ବୁଢ଼ାବଳଙ୍ଗ। ଆମେ ବୁଢ଼ାବଳଙ୍ଗ ବ୍ରିଜ୍ ଉପରକୁ ଉଠିଲୁ। ଏଇଟା ନୂଆ ବ୍ରିଜ୍ ଟିକେ ଟିକେ ଦେଖାଯାଉଛି। ସେ ବ୍ରିଜଟା ଯେତେବେଳେ ଥିଲା, ସେତେବେଳେ ଯିବା ଆସିବା ପାଇଁ ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ଯାହାକି ଗୋଟେ ଟ୍ରକ୍ ଯଦି ଯିବ ଆଉ ବାଇକ୍ ବାଲା ସାଇଡ଼ରେ ଛିଡ଼ା ହେବ, ଟ୍ରକ୍ ପାସ୍ ହେଲା ପରେ ସେ ବାଇକ୍ ଯିବ, ଏତେ ଅସୁବିଧା ହେଉଥିଲା। ଏବେ ବଡ଼ ବ୍ରିଜ୍ ହେଇଛି, ଏବେ ଆଉ ଲୋକଙ୍କୁ ଆଉ ଏତେ ଅସୁବିଧା ହେଉନାହିଁ।
ସମୟ ଦେବ, ନହେଲେ ତାକୁ ଆଜି ପିଟିବି ମୁଁ। ଆରେ ହାଲକା ଚାରେ ସବୁ, ହାଲକା ଚାରେ। ଏଟା କୋଉ? ଏଟା ବସଷ୍ଟାଣ୍ଡ, ବାଲେଶ୍ୱର ବସଷ୍ଟାଣ୍ଡ। ଏଟା ଗୋଟେ ସୋରୁମ ଗୋଟେ ଅଛି। ଦେଖୁଛନ୍ତି ନା, ରାତିରେ ଗାଡି ତ ବାପରେ ବାପ। ଦେଖନ୍ତୁ, ସହଦେବ ଖୁଣ୍ଟା ବୁଲେ ହେବ ଭାଇ ସବୁ।
ଲାଇଟ୍ ଆଲୋ ଦେଖିବୁ। ଏଇଟା ଲାଇଟ୍ ଆଲୋ ତ।
ହଁ, ଭଲ ଲାଗୁଛି ବାଲେଶ୍ୱର ଆସିକି, ମାନେ ଏଇ ଯୋଉ ରାତିରେ ବୁଲିବାଟା ବହୁତ ମଜା।
ଶ୍ରୀରାମ ଫାଇନାନ୍ସ।
ହଁ, ଶ୍ରୀରାମ ଫାଇନାନ୍ସରେ ବାହାରିଲୁ ଆମେ।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ରେମୁଣା ଗୋଲେଇ ପହଞ୍ଚିଗଲୁ। ଏ ହେଉଛି ରେମୁଣା ଗୋଲେଇର ଚିତ୍ର।
ଆଗକୁ ଯିବୁ। ୟା ଆଗରେ ନୋ ଏଣ୍ଟ୍ରି ଅଛି। ରାସ୍ତା ବହୁତ ଜାମ୍ ବି ଅଛି, ସବୁ ଲୋକ ବହୁତ ଭିଡ଼ ଅଛି ଆଜି।
ଏଇ ମାଣବସା ପାଇଁ ବୋଧେ ଭିଡ଼ ଅଛି। ମାର୍କେଟ ବହୁତ ଜାମ୍ ଅଛି। ହାଲକା ହାଲକା ଥଣ୍ଡା ବି ଅଛି, ହାଲକା ହାଲକା ଶୀତ ପଡ଼ିଛି, ସେଇଥି ପାଇଁ ବି ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଢ଼ି କେମିତି ବିକ୍ରି ହେଉଛି, କେମିତି ସବୁ ଲୋକ ଆଇଟମ୍ ଏଠି ଏ ମାର୍କେଟରେ ସବୁ ମିଳୁଛି। ଫାଷ୍ଟଫୁଡ଼ ବର୍ତ୍ତମାନ ତ ରେମୁଣା ଗୋଲେଇରେ ସନ୍ଧ୍ୟା ଟାଇମ୍ରେ ଫାଷ୍ଟଫୁଡ଼ ଫେମସ୍। ବର୍ତ୍ତମାନ ଫାଷ୍ଟଫୁଡ଼ ଲୋକ ଖାଇବା ପାଇଁ ବହୁତ ଗହଳି। ବର୍ତ୍ତମାନ ଦେଖନ୍ତୁ, ଗୁପଚୁପର ଭିଡ଼ ଚାଲିଛି ସେପଟେ। ମୁଁ ବର୍ତ୍ତମାନ ଚାଲିଛି ଆମେ ନୋ ଏଣ୍ଟ୍ରି ରାସ୍ତାରେ। ନୋ ଏଣ୍ଟ୍ରି ଏବେ ପହଞ୍ଚିନୁ ଆମେ। ଗାଇଜ, ଆମେ ବର୍ତ୍ତମାନ ଯାଇଥିଲୁ, କିଛି ସମୟ ପାଇଁ ବ୍ରେକ୍ ନେଇଥିଲି, କାହିଁକି ନା ସେ ମୋ ସାଙ୍ଗ ସହିତ ଟିକେ ଦେଖା କଲି, ସେ ସାଙ୍ଗ ସହିତ କଥା ହେଲି। ସାଙ୍ଗ ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା। ବହୁତ କମ୍ ସମୟ ଭିତରେ ମୁଁ ତା ସହିତ ବହୁତ କିଛି କଥା ହେଇଗଲି, ଯାହାକି ମୋର ବହୁତ ଦିନର ଭଲ ସାଙ୍ଗ ଗୋଟେ, ମୋର ବହୁତ ଭଲ ସାଙ୍ଗ। ତ ତା ସହିତ ଦେଖା ହେଲି, ସିଏ ମୋତେ ଛାଡ଼ୁନଥିଲା। ସିଏ ମୋତେ କହୁଥିଲା ଯେ ନା, ଆଜି ରୁହ, ତ ମୁଁ ମନା କଲି। ଚାଲ, ଲୋକେସନ କିଛି ଦରକାର ନାହିଁ, ମୁଁ ଅଛି ନା, ଚାଲ। ଏପଟେ ମୁଁ ଜାଣିଛି। ଆଉ କିଛି ଲୋକେସନ ଆଉ କିଛି ଦରକାର ନାହିଁ। ଏଇଟା ପୁରା ସିଧା ଅଛି। ଆମେ ଇମାମି ପାଇଁ ପୁରା ସିଧା ରାସ୍ତା ହେଲା।
ଏଠି ତ ମୁଁ ଏଇ ଇଏରେ ଅଛି, ଆମର ଫକୀରମୋହନ ମେଡିକାଲ କଲେଜ।
ଫକୀରମୋହନ ମେଡିକାଲ କଲେଜ ଆଡ଼େ ଏଇଠି ଆଉ ଟିକେ ଆଗରେ। ଏଇ ତ, ଏଇଟା ହଉଛି ମେଡିକାଲ।
ନା କି ମେଡିକାଲ?
ନାଇଁ, ଆଗକୁ ଚାଲନ୍ତୁ, ଦେଖିବି ଆହୁରି ବହୁତ କିଛି ଜିନିଷ ଆପଣଙ୍କୁ ଦେଖିବାର ଅଛି। ମୋର ଦର୍ଶକ ମାନଙ୍କୁ ମୋର ଆହୁରି ବହୁତ କିଛି ଦେଖିବାର ଅଛି ଆଜି। ଭାଇ, ସବୁ କଣ କରୁଛୁ ରେ ଭାଇ? ମାରିବୁ ନା କଣ ଆମକୁ? ଏତେ ସ୍ପିଡ ଯାଉଛୁ, ଆମେ ପୁରା ଶୀତରେ ଦଲକି ଯାଉଛେ ରେ ଭାଇ। ନାଇଁ, ମ ଇଏ ନାଇଁ, ଆହୁରି ଆହୁରି ଆଗରେ, ବହୁତ ଆଗରେ ଅଛି। କିନ୍ତୁ ମୁଁ ବ୍ୟସ୍ତ ହେଇଯାଉଛନ୍ତି ମୋ ସାଙ୍ଗମାନେ, କେମିତି ହଉଛନ୍ତି ଦେଖୁଛନ୍ତି ନା? ତାଙ୍କର ବହୁତ ମାନେ ବ୍ୟସ୍ତ ହେଇଗଲେଣି, କେମିତି ଇମାମି ପହଞ୍ଚିବେ, ଇମାମି ପହଞ୍ଚିବେ, ସେଠି ଠାକୁରଙ୍କୁ ଦର୍ଶନ କରିବେ। ମୋ ସବୁ ତ ପୁରା
କ୍ୟାମେରା ଦେଇଦବା।
ସବୁ ଭାଇ, ମୁଁ ଇମାମି ପହଞ୍ଚିଲା ପରେ ମୁଁ ସବୁକୁ ସବୁ କିଛି ଦେଇଦେବି, ହେଲା କି? ତ ମୋ ସାଙ୍ଗ ସବୁ କିଛି କହିବ, ସବୁ କିଛି କହିବ। ଏଇଟା ହଉଛି ଆମର ଇମାମି ନୁହଁ, ଫକୀରମୋହନ ମେଡିକାଲ କଲେଜ। ନାଇଁ, ଏଇଟା ଏଇ ଯୋଉ ହସ୍ପିଟାଲ। ରାତିରେ ତ କିଛି ଆପଣମାନେ ଦେଖିକି ମାର୍କ କରିପାରିବେନି। ଏ ଯୋଉ ଛାଡ଼ିକି ଆସିଲେ ସେଇଟା, ସେଇ ଯୋଉ ଆଗ ଛକଟା ଛାଡ଼ିକି ଆସିଲେ, ସେଇଟା ହଉଛି ଫକୀରମୋହନ ମେଡିକାଲ କଲେଜ, ବାଲେଶ୍ୱର। ଚାଲ, ଆଗେଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ ଶମ୍ଭୁ ଭାଇ, ମାଡ଼ି ଚାଲ। ଡର କାହାକୁ ନା ଭୟ କାହାକୁ, ମୋ ଶମ୍ଭୁ ଭାଇ ଅଛି ତୋ ବାହାକୁ। ଶମ୍ଭୁ ଭାଇ, କଣ ଶୀତ ଲାଗୁଛି କି? କିଛି ଦରକାର? ସିଗାରେଟ, ଚା, କଫି, ବିରିୟାନୀ? ଏ ଭାଇ, ତମେ ଇଏ କଣ କଥା କହୁଛ? ଖରାପ କଥା କାହିଁ କହୁଛ ଆମ ଆଗରେ? ଆଉ କଣ ଖାଇବ କୁହ? ବିରିୟାନୀ ଖାଅ, ଚା ପିଅ, କଫି ପିଅ। ଫୁଲକୋବି ବିକ୍ରି। ନାଇଁ, ଚାଲ, ଆଗେ ଚାଲ, ଆଗେ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆମେ ବର୍ତ୍ତମାନ ନାଇଁ, ମୋ ନୀଳଗିରି ରାସ୍ତା ଏଇଟା ନୁହେଁ। ମୁଁ ତମେ କାହିଁକି ଗୋଟେ ପାନ ଦୋକାନଟା ଦେଖିକି ଛିଡ଼ା କରିବ କି?
ପଇସା ଦବୁ ତ?
ପଇସା ମୋ ଶମ୍ଭୁ ଭାଇ, ମୋ ଶମ୍ଭୁ ଭାଇ ଦବ, ମୋ ଶମ୍ଭୁ ଭାଇ ଦବ।
ମୁଁ ତ ଲୋକେସନ ମାରିବି କହୁଛି।
ନା, ଲୋକେସନ ହଁ, ଟିକେ ମାରିକି ଦେଖିବୁ ତ।
ମନ୍ଦିର ଛକ ଲେଖା ଆଗରୁ ତ।
ଏଇଟା ପୁସ୍ କରି ରଖିବନି ତ?
ହଁ।
ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋଟେ ପାନ ଦୋକାନରେ। ତ କଣ ଖାଇବ ଭାଇ, ଶମ୍ଭୁ ଭାଇ?
କଣ କହିଲେ ଆଣିବା ନା? ସଫଲ ଆଣିବା।
ବନ୍ଦ ହେଇଯିବ ନା।
ଏତେ ନିଶା କାହିଁକି ଭାଇ?
ଘୁରି ପଳେଇ ଆସେ।
ଆରେ ଭାଇ, ଏସବୁ ଜିନିଷ ଭଲ ନୁହେଁ। ହଉ, ଠିକ ଅଛି, ତମର ତ ଅଭ୍ୟାସ ଅଛି।
ଭଲ କାମ କରିଦେଇ।
ଆଚ୍ଛା, ଠିକ ଅଛି। ମୋ ଭେଣେଇ ମତେ ଫୋନ କରିଥିଲେ। ଭାଇ, ସଫଲ ତିନିଟା ଦେବେନି? ଇମାମି ଯିବା ପାଇଁ ରାସ୍ତା ଯାଇ ଏପଟେ ନା? କେତେ କିଲୋମିଟର ହେଇଯିବ? ସ୍କାନରଟା କାହିଁ? ସ୍କାନର ହବନି? ନମ୍ବର? ଏଇ, କ୍ୟାସ୍ ଅଛି କି? କ୍ୟାସ୍? ସ୍କାନର ହବନି ୟାଙ୍କର। ଚାଲ, ଆଉ ଗୋଟେ ଭାଇକି ପଚାରି ଦେଖିବା। ୟାଙ୍କର ସ୍କାନର ନାହିଁ ନା, ସବୁ ଭାଇ ମୋର ଖାଇବା ପାଇଁ ପାଗଳ ହେଇଗଲେଣି। ଇମାମି କେତେ କିଲୋମିଟର ହବ କି? ଇମାମି କେତେ କିଲୋମିଟର ହବ? 4 କିଲୋମିଟର ନା? ଆଜ୍ଞା। ଆଚ୍ଛା, ସ୍କାନରଟା? ହଁ, ଏଇ ରାସ୍ତାରେ ଗଲେ ତ ଆମେ ଜାଣିପାରିବୁ ତ। ଆଜ୍ଞା।
ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ କେମିତି ହେଇଛି।